ମହାପ୍ରଭୁଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ସାଧୁ ସନ୍ଥ ମହାତ୍ମା ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର 31 ଅଧ୍ୟାୟର ଅମୃତମୟ କଥା। କର୍ମର ଗତି ବଡ଼ ଗହନ। ଯେମିତି କର୍ମ କରିବା ଆମମାନଙ୍କର ଗତି ସେମିତି ହେବ। ଏ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀରର କଥା ଶୁଣୁଥିଲେ। ତ ସ୍ଥୂଳ ଶରୀର ଯାହାକୁ ଆମେ ପାଇଛେ, ଏହା ଏକ ପଞ୍ଚଭୌତିକ ଶରୀର। ଏହି ଶରୀରର ଗତି କ'ଣ ହୁଏ ଆଜି ଆସନ୍ତୁ ଆସ୍ୱାଦନ କରିବା। ସ୍ଥୂଳ ଶରୀର ଭୋଗ ସ୍ଥାନ, ସେ ପଞ୍ଚଭୂତେ ସୁଘଟନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ ନିକଳେ ବର ଯେବେ କାର୍ଯ୍ୟକୁ କ୍ଷମ ନ ହୋଇବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୀବର ଏହିଟି ମରଣ, ଜନ୍ମଟି ଦେହ ଦରଶନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଆମେମାନେ ଯେଉଁ ସ୍ଥୂଳ ଶରୀର ପ୍ରାପ୍ତ ହେଇଛେ, ସ୍ଥୂଳ ଶରୀର ଭୋଗ ସ୍ଥାନ, ସେ ପଞ୍ଚଭୂତେ ସୁଘଟନ। ଯେମିତି ସୁନ୍ଦର ମନ୍ଦିରଟିଏ, ସେଥିରେ ପାଞ୍ଚଟି ଜିନିଷର ବ୍ୟବହାର କରାଯାଇଛି। ଭଲ ଘରଟିଏ ଆପଣ କରିଛନ୍ତି, ତା ଭିତରେ ମଧ୍ୟ ପାଞ୍ଚଟି ଜିନିଷ ମିଶିଛି, ଯେମିତି ଇଟା, ବାଲି, ସିମେଣ୍ଟ, ଗୋଡ଼ି, ପାଣି। ସେମିତି ଆମମାନଙ୍କର ଏ ଶରୀର ହେଉଛି ପଞ୍ଚଭୌତିକ ଶରୀର। ଇଏ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଅଛି। ସୂକ୍ଷ୍ମ ଶରୀର କେମିତି? ଆମେ ଯେମିତି ସ୍ୱପ୍ନରେ ସବୁ କଥା ଦେଖିଥାଏ, ତାହେଲେ କିଏ ଯାଏ ସ୍ୱପ୍ନରେ? ଆପଣ ଜଗନ୍ନାଥଙ୍କୁ ଯାଇ ଦର୍ଶନ କଲେଣି, ମନ୍ଦିରକୁ ଯାଇଛନ୍ତି, ଆନନ୍ଦ ବଜାରରେ ବସିଛନ୍ତି, ମହାପ୍ରସାଦ ପାଉଛନ୍ତି, ଦେହ ପଡ଼ିଛି ଏଠି, କିନ୍ତୁ ଆଉ ଗୋଟେ ଶରୀର ଯାଇ ସେଠି କେତେବେଳେ ଆପଣ କାନ୍ଦି ପକାନ୍ତି, କେତେବେଳେ ହସି ପକାନ୍ତି, କେତେବେଳେ କ'ଣ ଘଟଣା ଘଟିଯାଏ। ତେଣୁ ଯେତେବେଳେ ଆଉ ଇନ୍ଦ୍ରିୟମାନେ ଭୋଗ କରିବାର ସାମର୍ଥ୍ୟ ତାଙ୍କର ନଥାଏ, ଆଖି ଦେଖିପାରିବନି, କାନ ଶୁଣିପାରିବନି, ଚର୍ମ ସ୍ପର୍ଶ କରିପାରିବନି, ଜିହ୍ବା ରସନ ଇନ୍ଦ୍ରିୟ ଯିଏ ରସନା ତୃପ୍ତି ପାଇଁ ସଦାସର୍ବଦା ବ୍ୟସ୍ତ, ସେ ଆଉ ଗ୍ରହଣ କରିପାରିବନି। କାର୍ଯ୍ୟକୁ କ୍ଷମ ନ ହୋଇବେ ଏମାନେ, ଯେତେବେଳେ କାର୍ଯ୍ୟକ୍ଷମ ଆଉ ହେବେନି, ଜାଣ ଯେ ଶରୀରର ଛାଡ଼ିବା ବେଳ ଆସିଗଲା। ତ ଏ ଶରୀରକୁ ଛାଡ଼ିଲା ପରେ ଆଉ ଗୋଟେ ନୂତନ ଶରୀର ଆମକୁ ପ୍ରାପ୍ତ ହେବ। କେମିତି ନା, ଆମେ ଯେଉଁ କର୍ମ କରିଛେ, କର୍ମ ଫଳକୁ ନେଇ ଏ ଜୀବ କର୍ମ ଫଳ ଘେନି ଜନ୍ମ ଲଭଇ ନାନା ଯୋନି। ମଣିଷଟିଏ ମଣିଷ ହେବ ବୋଲି କିଛି ସତ୍ୟତା ନାହିଁ। ତେଣୁ ଯଦି ଭଲ କର୍ମ କରିଥିବା ତାହେଲେ ଭଲ ଜନ୍ମଟିଏ ମିଳିବ, ଯଦି କର୍ମ ମନ୍ଦ କରିଥିବା ତାହେଲେ ମନ୍ଦ ଜନ୍ମଟିଏ ମିଳିବ। ତେଣୁ ଏଇ ଜନ୍ମ ମରଣ ଚକ୍ରରେ ବାରମ୍ବାର ଘାଣ୍ଟି ହେବାକୁ ପଡ଼ିବ। ଯେ ଶରୀର ପରିବର୍ତ୍ତନ ହେବ, ଶରୀରଟିଏ ଛାଡ଼ିଲେ ତାକୁ ମୃତ୍ୟୁ ବୋଲି କୁହାଯିବ, ଆଉ ଗୋଟେ ଶରୀର ପ୍ରାପ୍ତ ହେଲେ ତାକୁ ଜନ୍ମ ବୋଲି କୁହାଯିବ। ତେଣୁ ଏହାକୁ ବୋଲି ମୃତ୍ୟୁ ଜନ୍ମ, ମାୟା କରିଛି ଏତେ ଭ୍ରମ। କି ବିଚିତ୍ର ମାୟା ହରି ପ୍ରଭୁ ଆପଣଙ୍କର। ଏଥକୁ ଦୃଷ୍ଟାନ୍ତଟି ଦେବା, ଜନ୍ମ ମରଣ ବୁଝାଇବା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନେତ୍ର ଗୋଲକ ଯେତେବେଳେ ବ୍ୟାଧିରେ ପୀଡ଼ିତ ଆକୁଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖିତେ ସମର୍ଥ ନୁହଇ, ଚକ୍ଷୁ ହିଁ ଅଯୋଗ୍ୟ ହୁଅଇ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେତେବେଳେ ଚକ୍ଷୁ ଥାଇକିରି ଆମେ ଦର୍ଶନ କରିପାରୁନେ, ଆଉ ଦୃଷ୍ଟି ଶକ୍ତି ହରେଇ ବସିଲେଣି। କାନ ଥାଇକିରି ବାରମ୍ବାର କହୁଛେ କ'ଣ କହୁଛୁ, I କ'ଣ କହିଲା। କିଏ ଭଲ କହିଲେ ବି ବେଳେବେଳେ ତାକୁ ମନ୍ଦ ଭାବରେ ଆମେ ଗ୍ରହଣ କରିଦିଏ, କିଏ ମନ୍ଦ କହିଲେ ବି ଆମେ ହସିଦିଏ, ବୋଧେ ମୋତେ ଭଲ କଥା ଇଏ କହୁଛି। କାହିଁକି ନା ସେତେବେଳେ ଶ୍ରବଣ ଶକ୍ତି ଆଉ କାମ କରେ ନା। ଇନ୍ଦ୍ରିୟମାନେ ଯିଏ ଯେଉଁ କର୍ମ କରିବା କଥା ସେ ତାହା କରନ୍ତି ନାହିଁ। ସ୍ପର୍ଶ ଇନ୍ଦ୍ରିୟ ଉପରେ ସାପ ଚଢ଼ିଗଲେ ମଧ୍ୟ ସେ ଜାଣିପାରେ ନା, କାରଣ ତାର ସ୍ପର୍ଶ କରିବାର ସାମର୍ଥ୍ୟ କିଛି ନାହିଁ। ତେଣୁ ଏଇ ଯେଉଁ ସମୟ ଯେତେବେଳେ ଆସିବ, ଚକ୍ଷୁ ହିଁ ଅଯୋଗ୍ୟ ହୋଇ ସ୍ଥାନ ଇନ୍ଦ୍ରିୟ ଯେତେ ଦୁଇ ଦେଖିତେ ସମର୍ଥ ନୁହେଁ, ଏଠାରେ ଦ୍ରଷ୍ଟା ରୂପ ଜୀବ କେମନ୍ତେ ରୂପ ସେ ଦେଖିବ। ଯେଉଁ ଜୀବ ଦ୍ରଷ୍ଟା ଦେଖିବା କଥା ସେ ଆଖି ଥାଇକିରି ମଧ୍ୟ ଦେଖିପାରେ ନାହିଁ। ଏହି ପ୍ରକାରେ ସ୍ଥୂଳ ଦେହେ କର୍ମ ଯୋଗ୍ୟତା ଯେବେ ନୋହି, ତେବେ ସେ ଲିଙ୍ଗ କଳେବର କରି ନ ପାରଇ ବ୍ୟାପାର। ଏଇଟି ଜୀବର ମରଣ, ସେ ଜୀବ ଜନ୍ମ ମୃତ୍ୟୁହୀନ। ତେଣୁ ଇନ୍ଦ୍ରିୟମାନେ ଥାଇକିରି ଯେତେବେଳେ ଆଉ କେହି କ୍ରିୟାଶୀଳ ନୁହନ୍ତି, ଅଯୋଗ୍ୟ ହେଇଗଲେ, ତାପରେ ଆଖି ଥାଇ ଦେଖିପାରୁନି, କାନ ଥାଇ ଶୁଣିପାରୁନି, ଜିହ୍ୱା ଥାଇ ରସନା ତୃପ୍ତି ବାରିପାରୁନି, ରସନା ଶକ୍ତି କିଛି ଗ୍ରହଣ କରିପାରୁନି, ତାମାନେ ଏମାନଙ୍କର ସମସ୍ତଙ୍କର ସମୟ ସରିଗଲା। ୟାଙ୍କୁ ଛାଡ଼ିକିରି କ'ଣ କରିବ? ଯେତେ ଆପଣ ଗୋଟେ ଘରେ ରହୁଛନ୍ତି, ସେଇ ଘରରୁ ଯଦି ଛାତରୁ ରଡ଼ ଖସିଲା, ଯଦି ଗୋଡ଼ି ପଡ଼ିଲା ବା ଛାତ ପୋଳା ପୋଳା ହେଇକିରି ଗଳିଲା, ଆପଣ ସେ ଘରେ ନିରାପଦ ମନେ କରିବେ ରହିବା ପାଇଁ କି? କେବେ ରହିବେନି। କାରଣ ଆପଣ ଜାଣିବେ ଯେ ଘର କେତେବେଳେ ଭାଙ୍ଗି ପଡ଼ିବ କହିହେବନି। ସେମିତି ଦେହ ରୂପୀ ଗୋଟିଏ ଘର, ଏ ଦେହରେ ଯେତେବେଳେ ଇନ୍ଦ୍ରିୟମାନେ କ୍ରିୟାଶୀଳ ହେବେନି, ଗୋଲକ ଗୁଡ଼ିକ ଠିକ୍ ଭାବରେ କର୍ମ କରିବେନି, ଆଉ ଜୀବ ଚାହିଁବ କିଏ ଘର ରୂପରେ ଘର ଭିତରେ ରହିବା ପାଇଁ? କାରଣ ଦେହ ହେଉଛି ଗୋଟିଏ ଘର। ଜଣେ ସନ୍ଥ କହୁଛନ୍ତି କେମିତିକା ଘର? ମଥାନ ଶ୍ରେଣୀ ସମ ମେରୁଦଣ୍ଡ ଏତନ,
ମଥାନ ଶ୍ରେଣୀ ସମ ମେରୁଦଣ୍ଡ ଏତନ,
ଗୃହେରୁ ଅତା ପାଖ ହାଡ଼,
ଗୃହେରୁ ଅତା ପାଖ ହାଡ଼,
ଚରମ ନଖ ଲୋମ ଛପର ଏ ଗୃହେଣ,
ଚରମ ନଖ ଲୋମ ଛପର ଏ ଗୃହେଣ,
ଖୁଣ୍ଟତା ଚାରି ହାତ ଗୋଡ଼ ଯେ ଦେହ ଘର,
ଏ ଦେହ ଘର,
ସଦା ମୁକୁଳା ନବ ଦ୍ୱାର ଯେ,
ଦେହ ଘର, ଏ ଦେହ ଘର, ସଦା ମୁକୁଳା ନବ ଦ୍ୱାର ଯେ।
ବୋଲ ସନ୍ତ ଭଗବାନ କି ଯେମିତି ଚାଳ ଘରେ ମଥାନ ଥାଏ, ଶେଣୀ ଥାଏ, ରୁଅ ପଡ଼ିଥାଏ, ଏ ଦେହ ଗୋଟିଏ ଘର।
ଜୟ।
ମଥାନ ଶ୍ରେଣୀ ସମ ମେରୁଦଣ୍ଡ ଏ ତନ, ଏ ଶରୀରରେ ମେରୁଦଣ୍ଡ ହେଉଛି ମଥାନ ଶ୍ରେଣୀ। ଗୃହେତା ଆମର ଚାରିଟା ଯେମିତି ମାନେ ଘରେ ଚାରିଟା ଖୁଣ୍ଟି ଥାଏ, ମଥାନ ଶ୍ରେଣୀ ସମ ମେରୁଦଣ୍ଡ ଏ ତନ, ଗୃହେ ରୁଅ ତା ପାଖ ହାଡ଼। ଏ ଯେଉଁ ରୁଅ ପାଖ ହାଡ଼ ଗୁଡ଼ାକ ହେଉଛି ରୁଅ। ଆଉ ଏ ଘର ଛପର ହେଇଛି କେଉଁଥିରେ? ଚର୍ମ, ନଖ ଆଉ ଲୋମ। ଚରମ ନଖ ଲୋମ ଛପର ଏ ଗୃହେଣ। ଯେମିତି ଚାଳ ଛପର ଘର ନଡ଼ାରେ ଛପର ହେଇଥାଏ, ସେମିତି ଆମ ଶରୀର ରୂପୀ ଘର କେଉଁଥିରେ ଛପର ହେଇଛି? ଚର୍ମ, ନଖ ଏବଂ ଲୋମ। ଖୁଣ୍ଟତା ଚାରି ହାତ ଗୋଡ଼, ଯେଉଁ ଯୋଡ଼ିଏ ହାତ ଆଉ ଯୋଡ଼ିଏ ଗୋଡ଼, ଏ ଦେହ ରୂପୀ ଘରର ଚାରିଟା ଖୁଣ୍ଟ। ଆଉ ଏ ଘରେ କେଇଟା ଦ୍ୱାର ଅଛି? ସଦା ମୁକୁଳା ନବଦ୍ୱାର, ନବଦ୍ୱାର ପୁର ଦେହି। ଏ ଦେହ ରୂପୀ ଘରରେ 9ଟି ଦ୍ୱାର ଅଛି। ଦୁଇ ଚକ୍ଷୁ, ଦୁଇ ନାସା, ଦୁଇ କର୍ଣ୍ଣ ଏବଂ ଗୋଟିଏ ପାଟି, ଇଏ ରହିଲେ 7 ଦ୍ୱାର। ତଳେ ଯୋଡ଼ିଏ ଦ୍ୱାର, ଗୋଟେ ମୂତ୍ର ଦ୍ୱାର ଆଉ ଗୋଟେ ମଳଦ୍ୱାର। ଏ ଦେହ ରୂପୀ ଘରରେ ଏମିତିକା 9ଟି ଦ୍ୱାର ଅଛି। ଯଦି ଚାଳ ଘରେ ଛପର ଉଡ଼ିଗଲା, ରୁଅ ଭାଙ୍ଗିଗଲା, ଖୁଣ୍ଟ ଉପୁଡ଼ି ପଡ଼ିଲା, ସେ ଘରେ ଆଉ ମଣିଷ ନିରାପଦରେ ରହିପାରିବେ? ଠିକ୍ ସେଇଭଳି ଭାବରେ ଯଦି ଦେହ ଘରେ ନାନାଦି ପ୍ରକାର ଇନ୍ଦ୍ରିୟମାନେ ଯଦି କ୍ରିୟାଶୀଳ ହେଲେ ନାହିଁ, ହାତ ଗୋଡ଼ ଠିକ୍ ଭାବରେ କାମ କଲା ନାହିଁ, ତା ଭିତରେ ଯେଉଁ ପୁରୁଷ ରହୁଛନ୍ତି ସେ ଆଉ ରହିବେ? ସେ ଆଉ ରହିବେନି। ତେଣୁ ସେଇଥିପାଇଁ ଆମ ମହାପୁରୁଷମାନେ କହୁଛନ୍ତି, ଏ ଘର ଦୈନିକ ପୁରୁଣା ହେଇଯାଉଛି, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବରେ ମନ ପୁରୁଣା ହେବ। ନୂଆ
ଘର ଖଣ୍ଡି ଦିନେ ପୁରୁଣା ହେବରେ ମନ ପୁରୁଣା ହେବ।
ମାରିବ ଶୂନ୍ୟ ଲହଡ଼ି ଥୟ ନହିବ,
ମନରେ ଥୟ ନହିବ। ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବରେ ମନ ପୁରୁଣା ହେବ। ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବରେ ମନ ପୁରୁଣା ହେବ।
ବୋଲେ ଜଗନ୍ନାଥ ମହାପ୍ରଭୁ କି। ଏ ଦେହ ଦୈନିକ ପୁରୁଣା ହେଇ ହେଇକା ଯାଉଛି। ତେଣୁ ଦେହକୁ ନେଇ ଅହଙ୍କାର କରିବାର ନାହିଁ, ଗର୍ବ କରିବାର ନାହିଁ, କାରଣ ଦେହର ଗତି ତ ଏ ପ୍ରକାର ହେବ। ଯେତେବେଳେ ଘର ଯେମିତି ଫୁଟିଗଲେ, କଣା ହେଇଗଲେ ଆମେ ନିରାପଦ ମନେ କରେ ନା, ଖୁଣ୍ଟ ଭାଙ୍ଗିଗଲେ ଆମେ ନିରାପଦ ମନେ କରେ ନା, ଏ ଦେହକୁ ଛାଡ଼ିବାକୁ ପଡ଼ିବ। ଏ ଦେହ ଛାଡ଼ିବା ଅର୍ଥ ମୃତ୍ୟୁ, ନୂତନ ଶରୀର ଧାରଣ କରିବା ଅର୍ଥ ଜନ୍ମ। ତେଣୁ ସେଇ କଥା ଭଗବାନ କହୁଛନ୍ତି। ଭଗବାନ କପିଳ ମାଆକୁ କହୁଛନ୍ତି, ମା, କେବଳ ଜୀବ ଦ୍ରଷ୍ଟା ରୂପରେ ଦେଖୁଛି ଦେହର ଗତି ଏ ପ୍ରକାର ହେଇକା ଯାଉଛି। କେମନ୍ତେ ରୂପ ସେ ଦେଖିବ, ଏଠାରେ ଦ୍ରଷ୍ଟା ରୂପ ଜୀବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହିଟି ଜୀବର ମରଣ, ସେ ଜୀବ ଜନ୍ମ ମୃତ୍ୟୁହୀନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେବେ ତା ଜନ୍ମ ମୃତ୍ୟୁ ନାହିଁ, ଏବେ ନିର୍ଭୟ ଆଉ କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୃତ୍ୟୁକୁ ଭୟ ନ କରିବ, ଯିବା ବ୍ୟାପାର ଛାଡ଼ିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଦିବ୍ୟାତ୍ମନ, କେଡ଼େ ସୁନ୍ଦର କଥା ଭଗବାନ କପିଳ ମାକୁ କହୁଛନ୍ତି। ମୃତ୍ୟୁ ସିନା ଦେହର ହବ, କିନ୍ତୁ ଆତ୍ମାର ମୃତ୍ୟୁ ନାହିଁ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ, ନ ସୈନ କ୍ରୀଡ଼ୟନ୍ତାପୋ ନ ଶୋଷୟତି ମାରୁତଃ। ଅଚ୍ଛଦ୍ୱୟ ମଦାହ୍ୱୟ ମକ୍ଲେ ଦୋଷସ୍ୟ ଏବ ଚ ନିତ୍ୟ ସର୍ବଗତଃ ସ୍ଥାଣୁରଚଳୟମ୍ ଇତି ସନାତନ। ପ୍ରକୃତରେ ମୃତ୍ୟୁ କାହାର ହେଉଛି? ଆମେମାନେ ମୋତେ ଦେହ ବୋଲିକିରି ଭାବୁଛେ, ମୁଁ ଦେହ। ମୁଁ କ'ଣ ଦେହ? ଦେହି ଦ୍ରଷ୍ଟା ରୂପରେ ଦେଖୁଛି। ଆଜି ଦେହକୁ ରୋଗ ହେଇଛି। ଏ ଦେହର ସୃଷ୍ଟି ଅଛି, ସ୍ଥିତି ଅଛି, ଆର ପ୍ରଳୟ ମଧ୍ୟ ଅଛି। ଯିଏ ଜନ୍ମ ହେଇଛି ସେ ମରିବ, ମୋର ମୃତ୍ୟୁ ହେବନି। ମୁଁ ଅବିନାଶୀ ତତ୍ତ୍ୱ। ମୁଁ ଜଳରେ ବୁଡ଼େ ନା, ମୁଁ ନିଆଁରେ ପୋଡ଼େ ନା, ମୁଁ ଅସ୍ତ୍ରରେ ଛିଡ଼େ ନା, ମୁଁ ପବନରେ ଉଡ଼େ ନା। ଅଚ୍ଛଦ୍ୱୟ ମଦାହ୍ୱୟ ମକ୍ଲେ ଦୋଷସ୍ୟ ବଚ। ତେଣୁ ଯେମିତି ଶରୀର ମାନେ ବସ୍ତ୍ର ପୁରୁଣା ହେଇଗଲା ପରେ ଆମେମାନେ ତାକୁ ଫିଙ୍ଗିକିରି ନୂତନ ବସ୍ତ୍ର ପରିଧାନ କରିଥାଏ, ଏ ଶରୀର ଯେତେବେଳେ ପୁରୁଣା ହେଇଯାଇଥାଏ, ଜୀବାତ୍ମା କ'ଣ କରେ? ତାକୁ ଛାଡ଼ିକିରି ନୂତନ ଶରୀର ଧାରଣ କରିଥାନ୍ତି। ଯାହାକୁ ବଡ଼ ସୁନ୍ଦର ଭାବରେ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ବାଂସାସି ଜହ୍ନାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜିଲ୍ଲା ନ୍ୟନାନି ସଂଜାତି ନବାନି ଦେହି।
ନ୍ୟନାନି ସଂଜାତି ନବାର୍ଣି ଦେହି, ନ୍ୟନାନି ସଂଜାତି ନବାର୍ଣି ଦେହି, ନ୍ୟନାନି ସଂଜାତି ନବାର୍ଣି ଦେହି, ନନାନି ସଂଜାତି ନବାର୍ଣି ଦେହି।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ବାଂସାସି ଜିହ୍ନାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜେନ୍ନା ଜ୍ଞାନାନି ସଂଜାତି ନବାନି ଦେହି। ଯେମିତି ବସ୍ତ୍ର ଜୀର୍ଣ୍ଣ ହେଇଗଲେ, ପୁରୁଣା ହେଇଗଲେ, ତାକୁ ଆମେ ଫିଙ୍ଗିକିରି ନୂତନ ବସ୍ତ୍ର ପରିଧାନ କରୁଛେ। ଇଏ ଦେହର ଧର୍ମ। ଇଏ ଦେହିନୋସ୍ମିନ ଯଥା ଦେହେ କୌମାରମ ଯବନମ ଜରା। ଆମେ ଦିନେ ଛୋଟ ଛୁଆ ହେଇଥିଲେ, ଯୁବକ ବାଳକ ହେଲେ, କିଶୋର ହେଲେ, ଯୁବକ ହେଲେ, ଏବେ ବୃଦ୍ଧାବସ୍ଥା ଆସିଲା, ବୟସ ଆସିଲା। ତ ଯେତେବେଳେ ବୟସ ଆସିଗଲା, ତ ଦେହକୁ ଦିନେ ଛାଡ଼ିକିରି ଆମକୁ ଯିବାକୁ ପଡ଼ିବ। ଆପଣମାନେ ସମସ୍ତେ ଯେଉଁ ଘରେ ଅଛନ୍ତି, ସେ ଘର କ'ଣ ଆପଣଙ୍କର ନିଜର? କାହିଁକିନା ଏଇ ଘର ଆପଣ ନଥିଲା ବେଳେ ଆଉ ଜଣଙ୍କର ମାଲିକାନା ଥିଲା, ବାପାଙ୍କର। ଏବେ ମାଲିକ ଆପଣ, ଆପଣ ଗଲା ପରେ ଆପଣଙ୍କ ପିଲାମାନେ ମାଲିକ ହେଇଯିବେ। ଘର ସେଇ, କିନ୍ତୁ ବ୍ୟକ୍ତି ପରିବର୍ତ୍ତନଶୀଳ। ସେମିତି ଆତ୍ମା ପୁରୁଷ କ'ଣ କରନ୍ତି? ସିଏ ପରିବର୍ତ୍ତନ ହୁଅନ୍ତି ନାହିଁ, ଇଏ ଦେହ ରୂପୀ ଘରକୁ ପରିବର୍ତ୍ତନ କରି କରି ଚାଲିଥାନ୍ତି। କିନ୍ତୁ ଆମେ ଦେହକୁ ନେଇ ଭାବୁଛେ ମୋ ଘର, ମୁଁ ଛାଡ଼ିକିରି ଯିବାକୁ ନାହିଁ। ଆଉ ଘର ଯେତେବେଳେ କ୍ଷତି ହେଇଯିବ, ଯିବନି କୁଆଡ଼େ ଯିବ? ଭଡ଼ା ଘରକୁ ଛାଡ଼ିକିରି ଗଲେ ଏତେ ମନ ମୋହ ମମତା ଲାଗୁଛି ଯେ ଲୋକ ମାଲିକ ସାଙ୍ଗରେ କନ୍ଦା କଟା ହେଇଯାଉଛନ୍ତି। ଯଦି 10 ବର୍ଷ ଜଣଙ୍କ ଘରେ ରହିଲେଣି, ସେଠି ଛାଡ଼ିକିରି ଅନ୍ୟତ୍ର ବଦଳି ହେଇଗଲା, ଯିବାକୁ ପଡ଼ୁଛି, ଘର ମାଲିକଙ୍କର ତାଙ୍କର ଏତେ ପ୍ରୀତି ବଢ଼ିଯାଇଛି ଯେ ତାଙ୍କୁ ଛାଡ଼ିକି ଯିବାକୁ ବଡ଼ କଷ୍ଟ ହେଉଛି। ଆଉ ଯେଉଁ ଦେହ ଘରକୁ ଆପଣ ଏତେ ବର୍ଷ ଭୋଗ କଲେଣି, କାହାକୁ 60, କାହାକୁ 70, କାହାକୁ 80 ବର୍ଷ ହେଲାଣି, କାହାକୁ 100 ବର୍ଷ ଧରିଲାଣି, ତାହେଲେ ଇଏ ଦେହ ରୂପ ଘରକୁ ଛାଡ଼ିକିରି ଯିବାକୁ କେବେ ଇଚ୍ଛା ହେବ ନା? ଯଦି ଜ୍ୱର ଟିକେ ହେଇଗଲା, ଯଦି ଥଣ୍ଡା ଟିକେ ହେଇଗଲା, ଯଦି କୌଣସି ରୋଗ ହେଇଗଲା, ଆମେ କାନ୍ଦେ, ହା ହା ହା, ମୋର ମୃତ୍ୟୁ ହେଇଯିବ। ତାହେଲେ ଦେହ ତ ତାର କ୍ଷତି ହେବା କଥା ହେବ, ତା ପାଇଁ ବ୍ୟସ୍ତ ହେବାରେ କ'ଣ ଅଛି? ମୁଁ ଦେହ ନୁହେଁ, ମୁଁ ଅବିନାଶୀ ଆତ୍ମା। ମୋର ମୃତ୍ୟୁ ନାହିଁ, ମୋର ଜରା ନାହିଁ, ମୋର ବ୍ୟାଧି ନାହିଁ, ମୋତେ କେହି ସ୍ପର୍ଶ କରିପାରିବେ ନାହିଁ। ଏଇ ଆତ୍ମତତ୍ତ୍ୱ ଭଗବାନ କପିଳ ମାଙ୍କୁ ଦେଲେ। କହିଲେ, ମା, ମାୟା ବନ୍ଧନରେ ପଡ଼ିକିରି ଆମେ ମୁଁ ମୋର ବୋଲିକିରି କହୁଛେ। ଏଇଟି ଜୀବର ମରଣ, ଏ ଜୀବ ଜନ୍ମ ମୃତ୍ୟୁହୀନ। ଆର ଜନ୍ମ ନାହିଁ କି ଆତ୍ମାର ଜନ୍ମ ଅଛି ନା ମୃତ୍ୟୁ ଅଛି? ତେଣୁ ମୃତ୍ୟୁକୁ ଭୟ କରିବାରେ ନାହିଁ କି ଜନ୍ମ ହେବାରେ ଆନନ୍ଦ ହେବାରେ କିଛି ନାହିଁ। ଏମନ୍ତ ଜୀବ ଗତି ଜାଣି ଛାଡ଼ିବ ସବୁ ସଙ୍ଗ ପୁଣି। ଏ ଜୀବର ଗତି ହେଉଛି ଏ ପ୍ରକାର। ଆମେ ଯେଉଁ ଅଧିକ ମୋହାସକ୍ତ ହେଇଯାଇଛେ, ସେଥିପାଇଁ ଦୁଃଖ ଭୋଗୁଛେ। ପ୍ରକୃତରେ ସୂକ୍ଷ୍ମ ରୂପରେ ବିଚାର କଲେ ଦେହର ମୃତ୍ୟୁ ଅଛି, ଆତ୍ମାର ମୃତ୍ୟୁ ନାହିଁ। ପ୍ରକୃତରେ ଭଗବାନ କପିଳ ଆଜି ବୁଝେଇ ଦେବାକୁ ଚାହୁଁଛନ୍ତି ମାଙ୍କୁ, ମା, ମୁଁ ଦେହ ନୁହେଁ, ମୁଁ ସେଇ ଅବିନାଶୀ ଆତ୍ମା। ତେଣୁ ଏଥିପାଇଁ ଯୋଗ ଅଭ୍ୟାସ କରିବା ଦ୍ୱାରା ଦରକାର। ବୈରାଗ୍ୟ ଯୋଗ ଅଭ୍ୟାସ କରି ବୁଦ୍ଧି ବିବେକ ସୁବିଚାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାୟା ରଚିତ ଏ ସଂସାରେ ସ୍ନେହ ଛାଡ଼ିବ କଳେବରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେବଳ ଶରୀର ରଖିବ, ଅଧିକ ଦ୍ରବ୍ୟ ପ୍ରତେତିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ଚରଣେ କରି ଧ୍ୟାନ, ପାଇବ ତହିଁ ତତ୍ତ୍ୱ ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଏଇ ଜ୍ଞାନ ଯେତେବେଳେ ଜୀବକୁ ପ୍ରାପ୍ତି ହେବ, ଆଉ ଦେହ ପାଇଁ ଅଧିକା ଦ୍ରବ୍ୟ କ'ଣ ଦରକାର? ଏ ଦେହ ତ ଆସିଛି, ଦିନେ ଦିନେ ଯିବ। ଏକୁଟିଆ ଆସିଥିଲେ ଏକୁଟିଆ ଯିବା। ଆଉ ଯାହା ଇଏ ଦୋକାନ ସବୁ ଆମେ ମାନେ ମେଲେଇଛେ, ୟାକୁ ଛାଡ଼ିକିରି ଯିବାକୁ ପଡ଼ିବ। କେତେ ଭାବନ୍ତି, ନା ନା, ମୋ ଘର, ମୋ ପରିବାର, ମୋ ପିଲା ଛୁଆଙ୍କୁ କ'ଣ ମୁଁ ଛାଡ଼ିକିରି ଯିବି? କେହି ରହି ନାହିଁ, ରହିବେ ନାହିଁଟି ଏ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କେହି ରହି ନାହିଁ କି ଆମେମାନେ ରହିବା ନାହିଁ। କାଳ ତାର କରାଳ ଗ୍ରାସରେ ବଡ଼ କାଳକ୍ରୂର, ବଡ଼ ଅବିଶ୍ୱାସୀ, ହାବୁଡ଼ି ଯିବ ସେ ଅକସ୍ମାତ ଆସି। କେତେବେଳେ ଆସି କାଳ ପହଞ୍ଚିଯିବ, କେହି ତାକୁ ନିମନ୍ତ୍ରଣ କରିବା ଦରକାର ନାହିଁ, ସେ ସମୟ ଅନୁସାରେ ଆସି ପହଞ୍ଚିଯିବ। ତେଣୁ ଆମେମାନେ ଯେତିକି ଦରକାର ଶରୀର ପାଇଁ ସେତିକିରେ ସନ୍ତୁଷ୍ଟ ହେବା ଦରକାର। ମୋର ଖଣ୍ଡେ କମଳ ହେଲେ ଯଥେଷ୍ଟ, 10 ଖଣ୍ଡ କମଳ ସାଉଁଟି ରଖିବାର କି ଆବଶ୍ୟକତା ଅଛି? କ'ଣ କରିବି? ଅଯଥା ଜାଗା ଦେଡ଼ି ବସି କରିବି କ'ଣ ତାକୁ? ଖଣ୍ଡେକରେ ହେଲେ ଯଥେଷ୍ଟ। କିନ୍ତୁ ଲୋଭ ମଣିଷର ଏତେ ଯେ ଯଦି ମାଗଣାରେ କିଛି ମିଳିଲା ସେ ଛାଡ଼ିବାରେ ନାହିଁ, ଆହୁରି ଦରକାର ମୋତେ। ଯିଏ ଯେତେ ଟଙ୍କା ସାଇତି ରଖିଛି, କେହି ଗୋଟିଏ ଛୁଞ୍ଚି ମୁନରେ ମୁନେ ନେଇକରି ଯିବାର ଅଛି କି? କେହି ନେଇକରି ଯାଇନାହାନ୍ତି କିମ୍ବା ଆମ୍ଭେ କେହି ନେଇକରି ଯିବାନି। ବରଂ ସେ ଅର୍ଥ ହେଉଛି ଅନର୍ଥର କାରଣ ହେଉଛି। ଆଜିକାଲି ଗୋଟେ ଗୋଟେ ଲୋକଙ୍କ ଘରୁ ବହୁତ ବହୁତ ଟଙ୍କା ବାହାରୁଛି, ଆଉ ସେହି ତାଙ୍କ ଅନର୍ଥର ବନ୍ଧନର କାରଣ ହେଉଛି। ତେଣୁ ଯାହା ମିଳୁଛି ଯଦୃଚ୍ଛା ଲାଭ ସନ୍ତୁଷ୍ଟ, ଯେତିକି ମିଳିଲା ଯଥେଷ୍ଟ। ଆଉ ଯଦି ଭଗବାନ ମଣିଷ ଶରୀରଟି ଦେଇଛନ୍ତି, ୟାକୁ କାମରେ ଲଗେଇବା ଦରକାର। ଯଦି ଜଣେ ଆପଣଙ୍କ ଘରେ କାମ କରିବାକୁ ମଜୁରୀ ଲାଗିବାକୁ ଆସିଛନ୍ତି, ଆପଣ ଭାବୁଛନ୍ତି ମୁଁ ଗୋଟେ ଦିନର ମଜୁରୀ ତାଙ୍କୁ ଦେବି, ମୂଲ୍ୟ ଦେବି, କାମଟା ଉଠେଇ ନେବି। ସେମିତି ଭଗବାନ ଆମକୁ ଯେଉଁ ଶରୀର ଦେଇଛନ୍ତି, ଏଇ ଶରୀରରେ ଆମେ କାମଟାକୁ ଉଠେଇ ନେବା ଦରକାର। ଏ ମନୁଷ୍ୟ ଜନ୍ମେ ଅଛି ଲାଭ, ଯେବେ ଗୋବିନ୍ଦେ କରେ ଭାବ। ଏ ମନୁଷ୍ୟ ଜନ୍ମେ ଲାଭ ନାହିଁ, ଯେବେ ଗୋବିନ୍ଦେ ଭାବ ନାହିଁ। ସେଇ ପରମ ପାବନୀ କଥାକୁ ଆମେମାନେ ଆସ୍ୱାଦନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।